Welcome Sipu and Priya official blogs. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆଜି ଆମର ନୂଆ ମେମ୍ବର୍ସ ଆମ ଭିଡ଼ିଓରେ ଆସିଯିବେ, ଆପଣମାନେ ଆଜି ଦେଖିବେ। ତ କିଏ ଆସୁଛନ୍ତି ଆଜି? ଆମ ଦେବର୍ଜି। ଓକେ, ଆମ ଦେବର୍ଜି ଆଜି ଆମ ଘରକୁ ଆସୁଛନ୍ତି। ତ ବୋଉ ଆଜି ତାଙ୍କ ସାନ ପୁଅ ଆସୁଛନ୍ତି ବୋଲି କେତେ ଖୁସି ଅଛନ୍ତି ଆଉ କ'ଣ ସ୍ପେଶାଲ୍ ଆଇଟମ୍ ବନାଉଛନ୍ତି, ଆସନ୍ତୁ ଦେଖିବା। ବୋଉ, ଆଜି କ'ଣ କରୁଛ?
ଆଜି ମୋ ସାନ ପୁଅ ଆସିବ।
କ'ଣ କରୁଛ ଆଜି ସାନ ପୁଅ ପାଇଁ?
ସାନ ପୁଅ ଆସିବ। ଯାଇଥିନି ଆଜି ଶନିବାର ମନ୍ଦିର ଯାଇଥିନି, ଦେଖିନି ଫୁଲ। ମୋ ସାନ ପୁଅ ବୋଇତାଳୁ ଫୁଲକୁ ଭଲ ପାଏ। ଯାଇଥିନି, ବୋଇତାଳୁ ଫୁଲ ନେଇକି ଆଇନି। ତାକୁ ଏଇ କାଟିକି ଦିଟା କନି, ବହୁତ ଭଲ ଲାଗେ। ମୋ ସାନ ପୁଅ ବେଶୀ ଭଲ ପାଏ ଖାଇବା ପାଇଁ। ତେଣୁ
ଆଜି ଦେବର୍ଜୀଙ୍କ ପାଇଁ ତାହେଲେ ସ୍ପେଶାଲ ହେଉଛି ଫୁଲ ବରା।
ହଁ।
ବୋଇତାଳୁ ଫୁଲ ବରା ଆପଣମାନେ ଖାଇଛନ୍ତି ନା ନାଇଁ? ଆପଣମାନଙ୍କୁ କେମିତି ଲାଗେ? ପୁରା ଦେଶୀ ଆଇଟମ୍ ବୋଇତାଳୁ ଫୁଲ। ପୁରା ବୋଉ ପୁରା ତାକୁ ଦିଟା କରି ରଖିଛନ୍ତି ସଜାଡ଼ିକି। ଏଇଟା କ'ଣ କରିବ ବୋଉ?
ଏଇଟା ପକେଇଛି, ଚାଉଳ ପକେଇଛି, ତା ଦେହରେ ରସୁଣ, ଅଦା, ଜିରା ଟିକେ, ଲଙ୍କା କ'ଣ ଗ୍ରାଇଣ୍ଡର ହେବ। ହେଇସାରିନେ ଲୁଣ ହଳଦୀ କରିକି ବୁଡ଼ା ହେଇକି କଢ଼େଇରେ ହେବ ଆଉ।
ଓକେ, ଆଜି ତାହେଲେ ତମ ସାନ ପୁଅ ଆଉଛନ୍ତି?
ହଁ।
ଆଜି ବହୁତ ଦିନ ପରେ ଆଉଛନ୍ତି, କେତେ ଖୁସି ଅଛ?
ବହୁତ ଖୁସି। ମୋ ସାନ ପୁଅ ବହୁତ ଏ ବରାକୁ ଖାଇବାକୁ ବହୁତ ଭଲ ପାଏ। ତେଣୁ କରିକି ଏଇ ବରା ତିଆରି ହେବ, ସେ ଖାଇବ। ତାର ଯୋଉ ତଳର
ଇସ୍, ସେଥିରେ ବି ଆଉ ଗୋଟେ ଆଇଟମ୍ ହବ।
ମୁଣ୍ଡ ଇଏ ଗୋଟେ ଆଇଟମ୍ ହବ, ଇଏ ପତ୍ର ପୋଡ଼ା ହବ। ଆଳୁ ଟିକେ ପଡ଼ିକି ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରା ଟିକେ ପଡ଼ିକି ବଟା ହେଇକି ଗୋଳା ହେଇକି କଢ଼େଇରେ ପତ୍ର ପୋଡ଼ା ହବ। ଏଠି ତ ପଦା ଜାଗାରେ କଦଳୀ ପତ୍ର କେଉଁଠୁ ଆସିବ? ସେଇଥିପାଇଁ କଢ଼େଇରେ ତେଲ ଟିକେ ଦେଇକି ପତ୍ର ପୋଡ଼ା, ପତ୍ର ପୋଡ଼ା ଭଳିଆ ଲାଗିବ। କିନ୍ତୁ ପତ୍ର ନାହିଁ ସିନା, କିନ୍ତୁ ପତ୍ର ପୋଡ଼ା ଭଳିଆ ଲାଗିବ।
ଆଉ କ'ଣ, ଯାହା ହଉ ଟ୍ୟାଲେଣ୍ଟ ଅଛି ନା ଆଉ।
ଯାଉନ।
ବୋଇତାଳୁ ଫୁଲ, ଯୋଉ ଆମର ବୋଇତାଳୁ ଫୁଲରେ ବରା, ପୁଣି ତା ସହିତ ତା ମୁଣ୍ଡିକି ବି ପତ୍ର ପୋଡ଼ା। ପତ୍ର ନାହିଁ ବୋଲି ପୁଣି କଢ଼େଇରେ ବି ଆଜି ଆମ ବୋଉ କରିବେ, କେମିତି ଦେଖିବା।
ଯାଉନ ଦେଖିବୁ, ସାନ ପୁଅ ଆସିବ ବୋଲିକି ପୋଡ଼ ପିଠା କଢ଼େଇରେ କରିଛି।
ଆରେ ବା, ଦେଖିଆ ଦେଖିଆ ବୋଉ କ'ଣ ପୋଡ଼ ପିଠା କରିଛନ୍ତି ତାଙ୍କ ସାନ ପୁଅ ପାଇଁ। ଇଏ ବାବା, ଦେଖ, କଡ଼େଇରେ ପୋଡ଼ ପିଠା କରିକି ରଖିଛନ୍ତି ସାନ ପୁଅ ଆସିବ ବୋଲି। ଆଁ, ହଉ, ସାନ ପୁଅକୁ ତାହେଲେ ବୋଉ ତମେ ଏତେ ଭଲ ପାଉଛ? ଆଁ?
ଆଉ ନା, ସେମିତି ନାହିଁ। ମୋ ବଡ଼ ପୁଅକୁ ମୋ ଜୀବନ। ବଡ଼ ପୁଅକୁ ବି ବହୁତ ଭଲ ପାଏ, କିନ୍ତୁ ସାନ ବଡ଼ ପୁଅ ତ ସିଆଡ଼େ ରହିଲା, ସାନ ପୁଅ ଆସୁଛି। ଆଉ ମନେ ଯେତେ ହେନି ପିଲା ପାଖରେ ନାହାନ୍ତି।
ଆଉ ତମ ବୋଉକୁ ଭଲ ପାଅନା?
ସାନ ପୁଅ ହଁ, ବୋଉକୁ ତ ଆହୁରି ଭଲ ପାଏ।
ତମ ବୋଉକୁ ଖାଲି ବଡ଼ ପୁଅ ସାନ ପୁଅ କଥା କହୁଛ।
ବୋଉ ତ ମୋ ଜୀବନ। ସମସ୍ତେ
ବୋଉ ମତେ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ମୁଁ ଭଲ ପାଏ।
ଆଉ ଆଜି କେତେବେଳେ ଆସିବେ ଆମ ଦେବର୍ଜି?
ହ୍ୟାଲୋ, ହଁ ବାବୁ, କୋଉଠି ହେଲୁଣି? ଆୟା ଆ।
ବାବା, ଫୋନ ହେଲାଣି। ଫୋନ କରିକି ବୋଉ ପଚାରିଦେଲେ କେତେବେଳେ ଆସିବେ।
ହଁ। ଏ କବାଟ ଖୋଲିବି? ହଉ, ଏଇ ମୋ ସାନ ପୁଅ ଆସିବା ବେଳ ହେଇଗଲାଣି। ସେ ଆସିକି କହୁଛି, ସତ କହୁଛି କି ମିଛ କହୁଛି?
ନା।
କହୁଛି ବୋଉ କବାଟ ଖୋଲ।
ନା, ବୋଉ ମିଛ ମିଛ କହୁଛନ୍ତି। ସିଏ ଆସୁ ଆସୁ ଗୋଟେ ହବ। ସେ ମିଛ କହୁଛନ୍ତି, ଏବେ ମିଛ କହୁଛନ୍ତି ତମକୁ। ହେଲା, ଏବେ ଆମେ ରେଡି କରିବା, ସବୁ ରେଡି ଗୁଡା କରିକି ରଖିଥିବା, ସେ ଆସିଲେ ଖାଇବେ।
ବାବୁ। ମାକୁ ମିଛ କୁହନ୍ତି? ତୁ ମିଛ କଥା କହୁଛୁ।
ଦେଖିଲ, ମଜା କରୁଛନ୍ତି, ମିଛ ନୁହେଁ, ସେ ମଜା କରୁଛନ୍ତି।
ହଉ। ହଉ, ଯେତେବେଳେ ଆଉଛୁ I, ତୋ ନାଗି ତ ତୋର ପ୍ରିୟର ଫୁଲ ବରା ହଉଛି। ହଉ ଆ, ଆଉ କଣ ଖାଇବୁ କହ, ବୋଉ କରିବାକୁ ରେଡି ଅଛି।
ଇସ୍, ବୋଉ ଆମର ସତରେ ପୁରା ରେଡି। ଯୋଉଟା ଗୋଟେ କହିଲା ମାନେ ଚାରିଟା, ସେଥିରୁ ଚାରିଟା ଆଇଟମ୍ ବାହାର କରିଦେବେ।
ନା, ଆଜି ଶନିବାର ତ ଆଇଁଷ ହବନି, କାଲି ବାପା ଖାଇବୁ ରେ, ଆଜି ଖାନା। ଆଜି ଶନିବାର ବା, ଆଇଁଷ ବନ୍ଦ।
ଏବେ ତ ସେ ଆସିକି ପହଞ୍ଚିଯିବେ ଆମ ଦେବର୍ଜି। ଆଜି ଦେବର୍ଜୀଙ୍କ ଆସିବାର ଭିଡ଼ିଓ ବି ମୁଁ ଆପଣଙ୍କ ପାଖକୁ ସେୟାର କରିବି, ଦେଖିବେ। ସେ ଆଜି ପୁରା ରେଡ଼ି ହେଇକି ଆସିବେ। କେତେ ଦିନ ପରେ ଆସୁଛନ୍ତି ପୁଣି, ମାସେ ପରେ ହେଇଗଲାଣି ବୋଧେ ଆସିନାହାନ୍ତି ନା ଆଉ କଣ ବୋଉ?
ନା ପରା।
ମାସେ ପରେ ଆସିନାହାନ୍ତି ନା?
ହଁ, ନାଇଁ ନାଇଁ।
ମାସେ ପରେ ଆମେ ତ ଟିକେ ରାଉରକେଲା ଫାଉରକେଲା ପଳେଇଥିଲୁ, ତାପରେ ଗାଁକୁ ପଳେଇଥିଲୁ, ତ ସେଥିପାଇଁ ସିଏ ଆସିପାରିନାହାନ୍ତି। ତାଙ୍କ ଛୁଟି ଟାଇମ୍ରେ ବି ଆଉ ଆମେ ଘରେ ନଥିଲୁ ବୋଲି ସେ ଆସିପାରିଲେନି। ତ ଆଜି ଆସୁଛନ୍ତି, ତ ଆମେ ଦେଖିବା ସେ କେତେବେଳେ ଆସୁଛନ୍ତି। ଆସିବା ବାଟକୁ ଆମେ ୱେଟ୍ କରିଛୁ। ଏବେ ଆମ ଖରଖର ଶୁଭିଲାଣି। ଏବେ ଆମ ଦେବର୍ଜି ଆସିଗଲେଣି। ଏବେ ଦେଖିବା ଆମ କ୍ୟାମେରାକୁ ଏକ୍ସପ୍ରେସନ୍ କେମିତି ଦେଉଛନ୍ତି ହେଲା। ଓକେ, ଏବେ welcome କରିବା ତାଙ୍କୁ। କି ଲାଜ, କି ଲାଜ! ଆସ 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 ଆସ। କି ଲାଜ, ଫେରିକି ପଳଉଛନ୍ତି। ଦେଖ ଟିକେ, ଭିଡ଼ିଓ ଦେଖିକି ଫେରିକି ପଳଉଛ। ଆଁ ଆସିଗଲେ। Welcome, welcome ଆମ ଦେବର୍ଜୀଙ୍କୁ। ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ। କି ଝାଳ ବାବା!
ପ୍ରବଳ ଗରମ ବାହାରେ।
କି ଗରମ! ବୋଉ ବି ୱେଟ୍ କରିଥିଲେ ତାଙ୍କ ସାନ ପୁଅକୁ welcome କରିବାକୁ। ଓହୋ, କି ଗରମ!
ଶୁଖିଲା ଶୁଖିଲା welcome କରିଦେଲ କାଇଁ?
ଆଉ କ'ଣ ଦମୁ?
କାଇଁ, କିଛି ନାହିଁ। ଆଉ ଥରେ welcome କର, ମୁଁ ଯାଉଛି।
କ'ଣ ହବ କୁହ? ୱେଲକମ୍ରେ କ'ଣ ହବ?
ପାଣି ଟିକେ ଆଣ, ଟିକେ ଜୁସ୍ ଟିକେ ପକେଇ ଆଣ ଟିକେ। ଇୟା ନାଇଁ, ସାଧା ପାଣି ନାଇଁ। କଣ ଟିକେ ଆଣ,
ପାଣି ଖାଲି ସାଧା ପାଣି ପିଇଲେ ହିଁ ସେ ଶୋଷ ମେଣ୍ଟିବ, ଜାଣିଛ ନା ନାଇଁ?
ଆଣ ଟିକେ।
ଏବେ ଆମର ଖାଇବା ରେଡ଼ି ହେଇଗଲା।
ବାଟିବା।
ଦେବର୍ଜି ବସି ପାଇଲେ। କ'ଣ କ'ଣ ହେଇଛି ଆଇଟମ୍ ଦେଖିବା ଟିକେ। କ'ଣ ହେଇଛି?
କୋବି ଆଳୁ ତରକାରୀ ଭଲ।
ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, କଲରା ଚିପ୍ସ, କାକୁଡ଼ି ସାଲେଡ଼, ବିନ୍ସ ଭଜା।
ମଟନ।
ଆଉ ଆମର ମଟନ୍, ଆମ ଦୀପୁଙ୍କର ଫେଭରାଇଟ୍ ଫୁଲ ବରା। ଖାଅ ଖାଅ, କେମିତି ଟେଷ୍ଟ ହେଇଛି କହିବ।
ବିନ୍ସ ଭଜା।
ବନେଇଛ, ଟିକେ ଖାଇଦବା।
ବିନ୍ସ ଭଜା କରେ।
ଟେଷ୍ଟ ମସ୍ତ ହେଇଛି।
ଟେଷ୍ଟ ଲାଗୁଛି ତ?
ବୋଉ ବନେଇଛି, ଆଉ ବୋଉ ବନେଇଛି ହେଲେ ହାତ ରନ୍ଧା।
ଆଉ ବୋଉ ହାତ ରନ୍ଧା ତ ଟିକେ ଟେଷ୍ଟ ହବ ଆଉ।
ଏବେ ପ୍ଲେଟ୍ ଖାଲି କରିଦିଏ ହେଲା।
ଓକେ, ଖାଅ ଖାଅ। ଏବେ ଆମ ସମସ୍ତଙ୍କର ବଢ଼ା ହେଇ ଥୁଆ ହେଇଯାଇଛି। ବାପା ଆସିବେ କି ବାପା ଆସିବେ, ବସିଯିବେ, ଖାଇବା ଆଉ ରେଡ଼ି ହବ। ଆଉ ଏବେ ଆମର ସନ୍ଧ୍ୟା ହେଇଗଲା। ଦେବଜୀଙ୍କ ସହିତ କିଛି ଗୋଟେ ଖାଇବାକୁ ଆସିଗଲୁ ଫାଷ୍ଟଫୁଡ଼୍ ପାଖକୁ। କ'ଣ ଖାଇବା ଦେଖିବା। ଦେବ ମେନୁ ଦେଖିବାରେ ଲାଗିଛନ୍ତି, କ'ଣ ଅର୍ଡ଼ର କରିବେ।
ମୋର ହେଲା ପରା କନଫର୍ମ। କ'ଣ ଖାଇବ ଯେ ତମେ?
Egg roll.
Egg roll. ମୋର ହେଉଛି ଲାଛା ଲାଛା।
ଲଚ୍ଛା।
ଲାଛା ରୋଲ୍।
ମୋର ଏଗ୍ ରୋଲ୍, ଦେବଜୀଙ୍କର ଲଚ୍ଛା ଖାଇବେ।
ଭେଜ୍ ତମ
ଓକେ, ଅର୍ଡ଼ର ଦିଆଯାଇଛି, କରିଦିଅନ୍ତୁ। ଆଉ ଦେବଜୀଙ୍କର ଆସିଗଲା, ମୋର ଏପର୍ଯ୍ୟନ୍ତ
ପୁରା ମନ ପସନ୍ଦ ହେଇଛି ନାଇଁ?
ଖାଇଲେଣି ଆଉ।
କାନ୍ଦ ଲାଗୁଛି ନା ବାହା ହେବା ଇଚ୍ଛା ଅଛି? ଏ ଗୀତ ଶୁଣିଲେ ବାହା ହେବା ନା ହବନି?
ଖାଇଦେ ଖାଇଦେ, ମୁଁ ଏଠି ଖାଇନି, ତମେ ଖାଇଦେଉଛ।
ହଁ, ନାଇଁ ନାଇଁ।
ମୋର ଆସିଗଲା।
ସୁନା
ହଁ, ବାହାରିନି 2 ଦିନ ହେଲା ପରେ।
ଆମେ ଏବେ ବାହାରୁ ଖାଇକି ଟିକେ ପଳେଇ ଆସିଲୁ ଘରକୁ। ଏବେ ଟିକେ ଘରେ ରେଷ୍ଟ ନେବା। ଦୀପୁ କ'ଣ ଲୁଚେଇ ଲୁଚେଇ ଖାଉଛନ୍ତି ଦେଖିବା। ହେଇ।
କଣ ହେଲା?
କ'ଣ ଲୁଚେଇ ଦଉଛ?
କଣ ହେଲା?
କ'ଣ ଖାଉଛ?
ନା, କିଛି ନାହିଁ।
କ'ଣ ଗୋଟେ ଖାଉଛ? କିଛି ନାହିଁ?
ଟିଭି ଦେଖୁନ, ଟିଭି ଲାଗିଛି।
ହେ, କ'ଣ ଗୋଟେ ଖାଉଛ କୁହ, କ'ଣ ଖାଉଛ?
ନା, କିଛି ନାହିଁ, କିଛି ନାହିଁ।
ଦେଖିବା ଟିକେ। କ'ଣ ଗୋଟେ ଲୁଚେଇ ଲୁଚେଇ ଖାଉଛ?
କିଛି ନାହିଁ, କିଛି ନାହିଁ, କିଛି ଖାଉନି।
ଦେଖିବା। ଦେଖିବା ଟିକେ, ଦେଖିବା। ଆରେ ଆରେ, ବୋଉ ଯୋଉ କଡ଼େଇ ପିଠା କରିଥିଲେ ଖାଉଛ ନା? ଏବେ ବାହାରେ ଖାଇକି ଆସିଲ, ପୁଣି କେମିତି ସାଙ୍ଗେ ସାଙ୍ଗେ ଖାଉଛ?
ବାହାରେ ଖାଇକି ଆସିଲି ଯେ କ'ଣ କରିବା, ବୋଉ ଏତେ ଭଲ ପାଇବା ଦେଇ ବନେଇଛି ୟାକୁ। ଓ ଯେତେ ବାହାରେ ଖାଇଲେ ବି ସବୁ ହଜମ କରିକି ମୁଁ ଖାଇବାକୁ ପଡ଼ିବ।
ତମେ ସ୍ପେଶାଲ ବନେଇଥିଲେ ବୋଉ କଢ଼େଇରେ ପୋଡ଼ ପିଠା।
ସେଇଟା ପାଇଁ ଖାଉଛି।
କହିଲେ ମୋ ସାନ ପୁଅ ଆସିବ, ତା ମୁଁ ପିଠା କରି ରଖିଛି।
ସେଇଟା ପାଇଁ ଖାଉଛି, ତମେ ଖାଇବ କି? ତମେ ଖାଇବ?
ଖାଇଦଉଛ ତ ଲୁଚେଇ ଲୁଚେଇକି ଏକୁଟିଆ।
ମତେ ମତେ ଏତିକି ଅଣ୍ଟିବନି ପରା, ବୋଉ ବନେଇଛି ନା, ସବୁ
ଭାଉଜଙ୍କୁ ଟିକେ ଡାକୁନା। ଆଉ ଅଛି, ଆଉ ଅଛି, ଖାଇସାର ଖାଇସାର।
ପୁରା।
ଲୁଚେଇ ଲୁଚେଇ ଖାନା ପୁରା। କେମିତି ଟେଷ୍ଟ ହେଇଛି କୁହ।
ଭଲସେ ଖାଇଲି।
କେମିତି ଟେଷ୍ଟ ହେଇଛି?
ମସ୍ତ ହେଇଛି ଟେଷ୍ଟ।
ଟେଷ୍ଟ ହେଇଛି ତ? ବୋଉ ରାନ୍ଧିଛନ୍ତି ମାନେ ଟେଷ୍ଟ ତ ହବ। ଓକେ, ଚାଲ। ଦୀପୁ ଆମର ପୁରା ପ୍ଲେଟ୍ ଶେଷ କରିଦେଲେ। ପେଟରେ କୋଉଠି ଜାଗା ଥିଲା?
ପେଟ ପୁରା ଫୁଲ, ଆଉ ରାତି କିଛି ଖାଇବାର ନାହିଁ। ବୋଉ ବୋଉ ରୋଷେଇ କରିଥିଲା, ବହୁତ ଟେଷ୍ଟ ଥିଲା।
ଆଉ? ଯଦି ଖାଇଲ?
ନାଇଁ, ଆଉ କିଛି ଖାଇନି ରାତି ରାତି ଏତିକି।
ଆଉ କ'ଣ କହିବ ଆମ ଫ୍ରେଣ୍ଡ ମାନଙ୍କୁ କୁହ।
ଫ୍ରେଣ୍ଡ ମାନଙ୍କୁ ଆଉ କ'ଣ କହିବି? ଫ୍ରେଣ୍ଡ ମାନଙ୍କୁ କହୁଛି ଯେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆଗକୁ ଯଦି ନୂଆ ନୂଆ ଅପଡ଼େଟ୍ ଯଦି ଦେଖିବାକୁ ଚାହୁଁଛ, ତ ନୂଆ ନୂଆ କଣ୍ଟେଣ୍ଟ ବି ଆସୁଛି, ନୂଆ ନୂଆ ଭିଡ଼ିଓ ବି ଆସିବ, ବହୁତ ମଜା ଆସିବ। ତମେ ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ପୁରା ଦେଖିବ, ମଝିରେ ସ୍କିପ୍ କରିବ। ଆଉ ରହୁଛୁ।
ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ। ଏଇଭଳି ଆମର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।